ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। କହିଲେ, ଡେରି ହୋଇଛି ଖାତା ଦେଖା, 2ରୁ 3 ଦିନ ଭିତରେ ସରିବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି ପ୍ରାୟ 5,20,000 ପିଲା। ରାଜ୍ୟପାଳମାନଙ୍କ ମନମାନି ନେଇ ବର୍ଷିଲେ ସୁପ୍ରିମକୋର୍ଟ। ବିଧାନସଭାରେ ଗୃହୀତ ବିଲ୍କୁ ମନଇଚ୍ଛା ପକାଇ ପାରିବେନି ଗଭର୍ଣ୍ଣର। ସମ୍ବିଧାନର ଧାରା 200 ମାନିବା ସହ 3 ମାସ ଭିତରେ ବିଲ୍ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ। 10ଟି ବିଲ୍ ପକାଇ ରଖିବାରୁ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ ଉତ୍କ୍ଷିପ୍ତ ହୋଇଛି ଅଦାଲତ। ଅହମ୍ମଦାବାଦରେ କଂଗ୍ରେସର କାର୍ଯ୍ୟକାରିଣୀ ଓ କନଭେନସନ। ଗୁଜୁରାଟ ସମେତ 6 ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ପ୍ରସ୍ତୁତ ହେବ ରୋଡମ୍ୟାପ୍। ସାଧାରଣ ସମ୍ପାଦିକା ପ୍ରିୟଙ୍କାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ସାମିଲ ହେବେ 2000ରୁ ଅଧିକ ନେତା। ଓଡ଼ିଶାରୁ ଗଲେ ପିସିସି ସଭାପତିଙ୍କ ସମେତ ପ୍ରତିନିଧି। 25,000 ଶିକ୍ଷକ ଓ ଅଣଶିକ୍ଷକଙ୍କ ନିଯୁକ୍ତି ରଦ୍ଦ ପ୍ରସଙ୍ଗ, ପଶ୍ଚିମବଙ୍ଗ ସରକାରଙ୍କୁ ଆଶ୍ୱସ୍ତି। ମାମଲାର ସିବିଆଇ ତଦନ୍ତ ନେଇ କଲିକତା ହାଇକୋର୍ଟ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। 2016ରେ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ପକ୍ଷରୁ ହୋଇଥିବା ନିଯୁକ୍ତି ନେଇ ଆସିଥିଲା ଅନିୟମିତତା ଅଭିଯୋଗ। ଜେନେଟିକ୍ ଇଞ୍ଜିନିୟରିଂର ଚମତ୍କାରିତା, ପୁଣି ଫେରିଲା 12,000 ବର୍ଷ ତଳର ବିଲୁପ୍ତ ଡାୟର ଓଲ୍ଫ। କୋଲସାଲ ବାୟୋସାଇନ୍ସର ସଫଳତା। ଡିଏନ୍ଏ ସଂରଚନା ପ୍ରଣାଳୀରେ 3ଟି ଶାବକ ହେଲେ ଜନ୍ମ। 13,000 ବର୍ଷ ପୁରୁଣା ଦାନ୍ତ, 72,000 ବର୍ଷ ପୁରୁଣା ଖପୁରୀର ଡିଏନ୍ଏ ନେଇ ଚାଲିଥିଲା ଏକ୍ସପେରିମେଣ୍ଟ। ଖୁବ୍ ଶୀଘ୍ର ଅନ୍ତ ହୋଇପାରେ ଗାଜା ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ସଫଳ ଆଲୋଚନା। ପଣବନ୍ଦୀ ମୁକ୍ତିକୁ ଫୋକସ୍। ଅସ୍ତ୍ରବିରତି ପ୍ରସଙ୍ଗର ଫ୍ରାନ୍ସ, ଇଜିପ୍ଟ, ଜୋର୍ଡାନ ରାଷ୍ଟ୍ରମୁଖ୍ୟଙ୍କ ସହ ଟ୍ରମ୍ପ ବି କରିଥିଲେ କଥାବାର୍ତ୍ତା। 2023 ଅକ୍ଟୋବରରୁ ଚାଲିଛି ଯୁଦ୍ଧ। ସୁନ୍ଦରଗଡ଼ ଚୋରା କୋଇଲା ଖଣିର ତଦନ୍ତ ନିର୍ଦ୍ଦେଶ। ଉପଜିଲ୍ଲାପାଳ, ଡେପୁଟି ନିର୍ଦ୍ଦେଶକ ମାଇନ୍ସ ଓ ହେମଗିରି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। 3 ଦିନରେ ଅନୁସନ୍ଧାନ ଶେଷ କରିବାକୁ ଆଦେଶ। ସେପଟେ ବେଆଇନ କୋଇଲା ଖଣି ଉପରେ ପୁଣି ଚଢ଼ାଉ। ଛତିଶଗଡ଼ରୁ ଆସି ଢେଙ୍କାନାଳରେ ଲୁଚିଛନ୍ତି କି ନକ୍ସଲ? ଘନ ଘନ ଏନକାଉଣ୍ଟର ପରେ ପଳାଇ ଆସି କଙ୍କଡ଼ାହାଡ଼ ଜଙ୍ଗଲରେ ଲୁଚିଥିବା ସୂଚନା। ଜଙ୍ଗଲକୁ ନ ଆସିବାକୁ ଧମକ ଦେଇଥିବା କହିଲେ ସ୍ଥାନୀୟ ବାସିନ୍ଦା। ଏସ୍ପି କହିଲେ, ଖୁବ୍ ଶୀଘ୍ର ହେବ ସର୍ଚ୍ଚ ଅପରେସନ।